ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ଆଉ ଏକ ଖୁସି ଖବର। ଅଲରେଡ଼ି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଟଙ୍କା ଚାଷୀଙ୍କ ଖାତାକୁ ପଠାଇ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଯାହା ସୂଚନା ଆସୁଛି, ଏଥିରେ ଆହୁରି କିଛି ହିତାଧିକାରୀମାନଙ୍କ ନାମ ମଧ୍ୟ କଟାଯାଇଛି ଏବଂ କିଛି ହିତାଧିକାରୀ 2000 ଟଙ୍କା ପାଇବେ ଏବଂ କିଛି ହିତାଧିକାରୀ 4000 ଟଙ୍କା ପାଇବେ। ତେବେ କେଉଁମାନେ 2000 ଏବଂ କେଉଁମାନେ 4000 ଟଙ୍କା ପାଇବେ, ତା ସହିତ ସବୁ ହିତାଧିକାରୀ କେବେ ସୁଦ୍ଧା ପାଇବେ ଏବଂ ଯେଉଁମାନଙ୍କୁ ସହାୟତା ମିଳୁନାହିଁ ସେମାନେ କ'ଣ କରିବେ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଡେରି ନକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ରଖନ୍ତୁ, ଏଭଳି ଗୁରୁତ୍ୱପୂର୍ଣ୍ଣ ଖବରର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ନୂଆବର୍ଷର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶର 10 କୋଟି ଚାଷୀ ପରିବାରଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଦଶମ କିସ୍ତି ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଅଲରେଡ଼ି ଟ୍ରାନ୍ସଫର କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯାହା ସୂଚନା ଦେଇଛନ୍ତି, ଏପର୍ଯ୍ୟନ୍ତ ସାରା ଦେଶର ଚାଷୀ ଭାଇ ଭଉଣୀମାନଙ୍କୁ 1,60,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସହାୟତା ଦିଆସରିଛି। ତା ଛଡ଼ା ଆହୁରି ମଧ୍ୟ କିଛି ହିତାଧିକାରୀମାନଙ୍କ ନାମ ମଧ୍ୟ କଟାଯାଇଛି। ତେବେ କାହିଁକି କଟାଯାଇଛି? ଯେଉଁ ଚାଷୀ ଭାଇମାନେ ଆଗରୁ ଚାଷୀ ଥିଲେ କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଯାଇଛନ୍ତି, ସେମାନଙ୍କର ନାମ ମଧ୍ୟ କାଟି ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, କେଉଁମାନେ 2000 ଟଙ୍କା ପାଇବେ ଏବଂ କେଉଁମାନେ 4000 ଟଙ୍କା ପାଇବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଯାହା ସୂଚନା ଆସିଛି, ଆପଣମାନେ ପୂର୍ବରୁ ଜାଣିସାରିଥିବେ। କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ଦ୍ୱିଗୁଣିତ କରିବା ପାଇଁ ଯୋଜନା ରହିଛି। ପୂର୍ବରୁ ଆପଣମାନେ 2000 ଟଙ୍କା ପାଉଥିଲେ, ତାହା ଏବେ 4000 ଟଙ୍କା ପାଇବା କଥା। କିନ୍ତୁ ଏହି ଦଶମ କିସ୍ତିରେ 4000 ମିଳିବ ନାହିଁ, ମିଳିବ 2000 ଟଙ୍କା। କାହିଁକିନା ଅଲରେଡ଼ି 10 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 20,000 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିଛନ୍ତି ମୋଦି ସରକାର। ତା ଛଡ଼ା ଯେଉଁ ଚାଷୀ ଭାଇମାନେ ନବମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାଥରକେ 4000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଥମରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଉନାହାନ୍ତି, ତେବେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ନହେଲେ କୌଣସି କୃଷି ବିଭାଗକୁ ଯାଇ ଆପଣ ଫର୍ମ ଫିଲ୍ଅପ୍ କରିକି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯେଉଁଦିନ ଆପଣଙ୍କର ଏପ୍ରୁଭ୍ ହୋଇଯିବ, ସେଦିନଠୁ ଟଙ୍କା ମିଳିବା ଷ୍ଟାର୍ଟ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଛୋଟିଆ ଲାଟେଷ୍ଟ ଅପଡେଟ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଏପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଖାତାକୁ ପଇସା ଆସିଛି କି ନାହିଁ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଲେଖିବେ। ଯଦି ଆସିଛି ତାହେଲେ ୟେସ୍ ଲେଖିବେ, ନ ଆସିଲେ ନୋ ଲେଖିକି ଆମକୁ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା ସମସ୍ତ କୃଷକ ଭାଇମାନେ ଜାଣିପାରିବେ କି ସତରେ ପଇସା ଟ୍ରାନ୍ସଫର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପୁଣି ଥରେ କହୁଛି, ଲାଇକ୍ କରି ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଆହୁରି ଯେକୌଣସି ସମୟରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ।